ଜୀବନ ଥିଲେ ଜୀବିକା, ମରିଗଲେ ଛେତକା। ହେଇ ମୋର୍ ପଶ୍ଚିମ ଓଡ଼ିଶାର ଦାଦା, ଭାଇ, ନାନୀ, ପୁତୁରା, ଝିଆରୀ, ଭଞ୍ଜା, ଭଞ୍ଜି ମାନେ ଜୁହାର କରୁଛୁ। ଏବେ ଯେନ୍ ପ୍ରକାର ଆମକେ ଇ କରୋନା ଭାଇରସ ଗୁଟେ ଡରେଇ ଦେଇଛେ, କାଣା କରମୁ କାଣା ନାଇଁ ବୁଝେ ନାଇଁ ହେବାର୍। ହେଥିର୍ ଲାଗି ଆମେ ଭାବଲୁ, ଆମେ ହାଇଦ୍ରାବାଦରେ ସବେ ଲକଡାଉନ ହେଇକରି ଅଛୁଁ, ଘର ଭିତରେ ରହିକରି ଅଛୁଁ, ସବୁବେଳେ ସାନିଟାଇଜର ବ୍ୟବହାର କରୁଛୁଁ। ଏଥିର୍ ଲାଗି ଯେ ଜୀବନ ଥିଲେ ଜୀବିକା, ମରିଗଲେ ଛେତକା। ଇଟାକେ ଆଖି ଆଗରେ ରଖିକିରି ଆମର ଲୋକମାନଙ୍କର ଭଲ ଲାଗି ଆଜି ମୁଇଁ ହାଇଦ୍ରାବାଦର
ନମସ୍କାର। ଆପଣମାନେ ତ ଜାଣୁଥିବେ ଯେ ଏଇ କରୋନା ଭାଇରସଟା କେନ୍ତା ସବୁଆଡ଼େ ହାହାକାର ମଚେଇ ଦେଲାନୁ। ପଶ୍ଚିମ ଓଡ଼ିଶା ଦେବୀ ଶକ୍ତିଙ୍କର ସ୍ଥାନ ଏ। ଆମ ନାରୀମାନେ ଜାଗଲେ, ଇ ଲକଡାଉନକେ ଭଲ ଭାବେ ପାଳନ କଲେ ଆମେ ପରିବାରକେ ଆମର ସୁରକ୍ଷିତ ରଖିପାରମା। ଆମର ମାତୃଶକ୍ତି ଭିନ୍ନ ଭିନ୍ନ ପରବ ମାନକେ ନିର୍ଜଲା ଉପାସ କରିକିରି ନିଜର ତାକତର ପରିଚୟ ଦେସନ୍। ହେଥିର୍ ଲାଗି ଆମର ସରକାର କଥା ମାନିକିରି ନିଜର ଘରେ ସମ୍ଭାଲିକିରି ଘରେ ରହୁନ୍ ଆଉ ଖାନା ବି ଏନ୍ତା ଖାଉନ୍ ଯେନ୍ଟାକି ଆପଣଙ୍କର ସ୍ୱାସ୍ଥ୍ୟ ଲାଗି, ଦିହି ଲାଗି ଭଲ୍। ଏଟାକେ ଭୁଜି ଭାତିର୍ ସମିଆ ବୋଲି ନାଇଁ ଭାବବେ। ଆଉ ଛୁଆମାନଙ୍କର ଯେହେତୁ ୟାନି ଛୁଟି ଅଛି, ଆଉ କେତେ ଦିନ ଛୁଟି ରହବା ତ ଜଣା ନୁହେଁ ପଡ଼େ, ହେଥିର୍ଲାଗି ଛୁଆମାନଙ୍କୁ ଏବେ ଘରେ ଭଲ୍ ଭଲ୍ ଶିକ୍ଷା ଦଉନ୍। ଆଉ ବିଶେଷ କରି ମୋର୍ କଳାକାର ଭାଇ ବହେନମାନଙ୍କୁ ରିକ୍ୱେଷ୍ଟ ଏ ଯେ ଯାହାର ଯେନ୍ ଟ୍ୟାଲେଣ୍ଟ ଅଛି, ସେ ମାଧ୍ୟମରେ ସରକାରଙ୍କର କରୋନା ଭାଇରସରୁ ରକ୍ଷା ପାଇବାର ବାର୍ତ୍ତାକେ ଲୋକମାନଙ୍କର ନିକେ ପହଞ୍ଚାବାର୍ ଲାଗି ଚେଷ୍ଟା କରୁନ୍। କିନ୍ତୁ ଘରେ ରହିକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଇଟା ସୁର ରଖିଥିବେ। ଆଉ ଆମେ ସରକାରଙ୍କ ସାଥ ଦେଲେ କରୋନା ଭାଇରସକେ ଜଲ୍ଦି ଭଗେଇ ପାରମା, ଆମେ ସୁରକ୍ଷିତ ରହମା, ଦେଶ ବି ସୁରକ୍ଷିତ ରହବା। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ତ ଆପଣ ଜାଣିଥିବେ medical facilities, health medical facility କେନ୍ତା ଏ। ହେଥିର୍ଲାଗି ଆପଣଙ୍କୁ ଏକ୍ସଟ୍ରା କସସ୍ ହେଇକି ରହିବାକେ ପଡ଼ବା। ଆଉ ଆମେ ହାଇଦ୍ରାବାଦ ବାଗି ଜାଗାନୁ ଯେନୁ ମେଡ଼ିକାଲ ଫେସିଲିଟିଜ୍ ଏତ୍କି ଏ, ହେନୁ ଆମେ ଲକଡାଉନକେ ଷ୍ଟ୍ରିକ୍ଟଲି ଫଲୋ କରୁଛୁଁ। ଆଉ ଆପଣମାନେ ବି ଫଲୋ କରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍। ଜୟ ମା ସମଲେଇ, ଜୟ ଭାରତ।
ଜୁହାର, ମୋର୍ ନାଁ ସରିତା ଭୋଇ। ମୁଇଁ ବରଗଡ଼ ଜିଲ୍ଲାର ଅତାବିରା ଗାଁର ଆଏ। ହାଇଦ୍ରାବାଦରେ ରହିକିରି ଜବ୍ କରୁଛେଁ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ରେ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ହିସାବେ। କରୋନା ଭାଇରସ୍ ଲାଗି ବହୁତେ କଲେଜ, ସ୍କୁଲ, କମ୍ପାନିଜ୍ ମାନେ ସବୁ ବନ୍ଦ ଅଛେ। ମୋର୍ ବି ଇନଷ୍ଟିଟ୍ୟୁଟ୍ ଏବେ ବନ୍ଦ ଅଛେ, ବାକି ୱାର୍କ ଫ୍ରମ୍ ହୋମ୍ ଆମେ କରୁଛୁଁ। ଆଉ ବାକି ରହେଲା ଘରକେ ଯିବାର କଥା କି ଆମର୍ ନିଜର ସେଫ୍ଟି ଲାଗି ଆମେ ଘରୁ ନାଇଁ ବାହାରବାର କଥା, ଲକଡାଉନର କଥା, ତ ମୁଇଁ କହେମି ଆମକୁ ଯେନ୍ ଜିନିଷ୍ ମାନେ ଫଲୋ କରବାର୍ ଲାଗି କୁହା ହଉଛେ, ସେ ଜିନିଷ୍ ମାନେ ଆମକୁ କରବାର୍ କଥା। କାଁ ହେଲେ କି ଆମେ ଏଠାନେ ଅଛୁ ଆମର୍ ଫ୍ୟାମିଲିକେ ସପୋର୍ଟ କରବାର୍ ଲାଗି, ରାଇଟ୍? ଆଉ ଯଦି ଆମେ ଏଠାନେ ଫ୍ୟାମିଲିକେ ସପୋର୍ଟ କରବାର୍ ଲାଗି ଅଛୁଁ, ତ ନିଜର ଫ୍ୟାମିଲିକେ ଭାବିକିରି ଆମକୁ ନିଜର ସେଫ୍ଟି ଲାଗି କିଛି ମାନେ କରବାର୍ କଥା। ଆଉ ଏଜ୍ ଏ ମାନେ ଗୋଟେ ଟୁକେଲଟେ ହେଇକିରି ମୋର୍ ଇଟା ବେଶୀ ରେସ୍ପନ୍ସିବିଲିଟି ବନସି କି ମୁଇଁ ମୋର୍ ଫ୍ୟାମିଲିକେ ଭଲସେ ସପୋର୍ଟ କରିପାରମି। ତ ମୋର୍ ଫ୍ୟାମିଲି ଲାଗି ମୁଇଁ ଏଠାନେ ରହିଗଲି। କାଁ ହେଲେ କି ମୁଇଁ ଯଦି ଟ୍ରାଭେଲ୍ କର୍ମି, ବାଟେ ଯାଉଥିମି, କାହା ସାଙ୍ଗେ ଭେଟ୍ ହେମି, କାଣା, ଇଟା ତ ଗ୍ୟାରେଣ୍ଟି ନାଇଁନ କି ମୁଇଁ କାହାରି ସାଙ୍ଗେ ନାଇଁ ମିଶେ, ହେନ୍ତି ପଲେଇ ଯାଇ ପାରମି। କାହାରି ସାଙ୍ଗେ ତ ଆସି ମାନେ କଣ୍ଟାକ୍ଟରେ ଆସ୍ମି ନା। ତ ଯଦି ଭେଲ୍ ସେ ପର୍ସନଟା ଯଦି କରୋନା ଭାଇରସରେ ତାହାକେ ହେଇଥିବା କି ସେ ବି କାହାରନୁ ଆନିଥିବା, ତ ମତେ ହେଇଯିବା। ମୁଇଁ ଗାଁକେ ଗଲି, ମୋର୍ ସାଙ୍ଗସାଥି, ମୋର୍ ଘର୍, ମୋର୍ ମା ବାପା, ମୋର୍ ରିଲେଟିଭ୍, ତାକର୍ ସାଙ୍ଗେ ଭେଟ୍ ପଡ଼ଲି, ସେମାନଙ୍କୁ ହେଲା, ତ ସେତେବେଲେ ଆମେ କାଁ କର୍ମା? ତ ହେଥିର୍ ଲାଗି ନିଜର୍ ଖ୍ୟାଲ୍ ରଖୁନ୍। ବାହାରେ ଅଛନ୍ ଠିକ୍ ଅଛେ, ଆମେ ଘରୁ ଦୂରେ ରହୁଛୁଁ, ବଟ୍ ଫିର୍ ବି ନିଜର୍ ସେଫ୍ଟି ଲାଗି, ନିଜର୍ ଘରର୍ ସେଫ୍ଟି ଲାଗି ଆମେ ବାହାରେ ରହୁଛୁଁ, ନିଜର୍ ଘରକେ ସପୋର୍ଟ କରବାର୍ ଲାଗି। ତ ଏନ୍ତା ସିଚୁଏସନ୍ରେ ଆମକୁ ଆହୁରି ବେଶୀ କନସିୟସ୍ ହେବାର୍ କଥା। ଟାଇମ୍ ଟୁ ଟାଇମ୍ ହାତ ଧୁନ୍, ନିଜକେ ସାନିଟାଇଜ୍ ରଖବାର୍ ଲାଗି ଯେତ୍କି ମାନେ କରବାର୍ କଥା, ନିଜର ସଫା ସୁତରା ରଖୁନ୍। ଇମ୍ୟୁନିଟି ବୁଷ୍ଟ କରବାର୍ ଲାଗି କି ବହୁତଟେ ଜିନିଷ୍ ଅଛେ, ଇମ୍ୟୁନିଟିକେ ଷ୍ଟ୍ରଙ୍ଗ କରୁନ୍, ତ ଆମେ ଇ ସିଚୁଏସନ୍କେ ବି ଆରାମରେ ପାର କରିଯିମା। ହେତ୍କି ହିଁ କହେମି। ନମସ୍କାର।
ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଜି କରୋନାର ହାହାକାର ଆପଣମାନେ ଦେଖିପାରୁଛନ୍, ପୁରା ସାରା ବିଶ୍ୱରେ ବ୍ୟାପି ଯାଇଛେ। ଆମେ ଖାଲି ଲକଡାଉନର ନିୟମ ନେଇ ପାଳନ କରବା, ପୁରା ବିଶ୍ୱ ପାଳନ କରୁଛେ। ଲକଡାଉନର ନିୟମ ପାଳନ କରବାର୍ ଲାଗି ଆପଣକେ ଟିକେ ତିନିଟା ଜିନିଷ ବହୁତ ଜରୁରୀ ଏ। ତାର ବାହାରକେ ଗଲେ ମାସ୍କ ପିନ୍ଧବାଟା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନ୍। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର୍ ଲାଗି 6 ଫିଟ୍ ଜରୁରୀ ଏ ମିନିମମ୍ଟା, ଆଉ ତାରନୁ ଅଧିକା ହେଲେ ବି ବେଟର୍ ଏ। ଆଉ ଘରେ ରହୁନ୍, ଘରେ ରହୁନ୍, ସେଫ୍ ରହୁନ୍, ଏଇଟା ବହୁତ ଜରୁରୀ। ଯେତ୍କି ଘରେ ରହିବେ ହେତ୍କି ଭଲ୍। କଥା ହେବାର ଅଛି ଆପଣ ତାର ଦୁଆର ମୁହଁକେ ଯାଉନ୍ ଆଉ କଥା ହୁଅନ୍, ବାହାରେ ପଡ଼ୋଶୀ ସାଙ୍ଗେ ଫୋନ୍ରେ କଥା ହଉନ୍। ଆଉ ବାହାରୁ ଯେନ୍ ଭେଜିଟେବୁଲ୍ସ ମାନେ ଆଣୁଛନ୍ ଆପଣ, ପନିପରିବା ଆଣୁଛନ୍ ଯେନ୍ଟାକି, ସେଟାକେ ଅଧା ଘଣ୍ଟା ରଖୁନ୍ ବୁଡ଼େଇକିରି ପାଣିରେ, ହେଇପାରେ ତ ହଳଦୀ ପାଣିରେ ଟିକେ ବୁଡ଼େଇକି ରଖୁନ୍। ତାରପରେ ତାକେ ତିନି ଚାରି ଥର ଧୋଇଲା ପରେ ବ୍ୟବହାର କରୁନ୍, ରାନ୍ଧୁନ୍। ଆଉ ଯେନ୍ ଗ୍ରୋସରୀ ସାମାନ ମାନେ ବି ଆଣସନ୍ ଆପଣ ବାହାରୁ, ତାକେ ଟିକେ ଏନ୍ତା 12-13 ଘଣ୍ଟା ଏନ୍ତେ ହିଁ ରଖିଦିଅନ୍, ତାକେ ଟଚ୍ କରବାର ଦରକାର ନିଆ ତାକେ ଆଣିଲା ପରେ। ଆଉ ତାକେ ତାର ଆର ଦିନ ପଲିଥିନ୍ ମାନକେ ଫିକୁନ୍, ବାହାରେ ଫିକୁନ୍, ଡବା ମାନକେ, ତାରପରେ ସାମାନ ମାନକେ ରଖୁନ୍ ଆଉ ବ୍ୟବହାର କରୁନ୍। ଆଉ ବାହାରକେ ଯଦି ଯିବେ, ମାସ୍କ ପିନ୍ଧବାଟା ବହୁତ ଜରୁରୀ ଏ, କମ୍ପଲସରି। ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଟା କମ୍ପଲସରି କରିଦେଇଛେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ଜିନିଷ ଯେନ୍ଟାକି ଆମେ ହାଇଦ୍ରାବାଦରେ ବି ନେଇ ପାଉଛୁ। ଭୁବନେଶ୍ୱରରେ ଏକା ସେ 500 ବେଡେଡ଼ ଗୋଟେ କୋଭିଡ଼ ସେଣ୍ଟର ବନେଇଦେଲାନ, ଆଉ ଫୁଲବାଣୀରେ 150 ବେଡେଡ଼ କୋଭିଡ଼ ସେଣ୍ଟର ବନଲାନ, ବନଉଛେ, ଆଉ 50 ବେଡେଡ଼ର ବଲାଙ୍ଗୀରରେ। ତ ପଶ୍ଚିମ ଓଡ଼ିଶା ଲାଗି କିଛି ଅସୁବିଧା ନାଇଁ ହୁଏ। ଆଉ କୋଭିଡ଼ ସେଣ୍ଟର ମାନେ ବି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଖୋଲବା ଲାଗି ଚେଷ୍ଟା ଚଲେଇଛେ, ହେଇଯିବା, ସବୁ କିଛି ହେଇଯିବା। ଆଉ ଆମ ନିୟରେଷ୍ଟ କୋଭିଡ଼ ଟେଷ୍ଟିଂ ସେଣ୍ଟର ହେବା ଏବେ ବୁର୍ଲା, ତ ଅସୁବିଧା କିଛି ନାଇଁ ହେ। ସେ ଜିନିଷଟା ତ ଆମେ ଇନ ହାଇଦ୍ରାବାଦରେ ରହିକି ବି ନେଇ ପାଉଛୁ, ଯେନ୍ଟା ମାନେ କି ଆପଣମାନେ ଓଡ଼ିଶାରେ ହେ ଗୋଟେ ଜିନିଷଟା ବହୁତ ବଢ଼ିଆ, କରୋନାକେ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିଛେ। ଆଉ ସମସ୍ତେ ଆପଣମାନେ ଲକଡାଉନର ନିୟମ କାନୁନକେ ଟିକେ ମାନବେ। ଆଉ ଯେନ୍ଟା ମିଲ୍କ ପ୍ୟାକେଟ୍ ବି ଆପଣ ଆନସନ୍, ସେ ଜିନିଷଟାକେ ବି ଟିକେ ସର୍ଫ ପାଣିରେ ଟିକେ ଧୋଇକି ଭଲ୍ କରି 20 ସେକେଣ୍ଡ ଲାଗି ଧୋଇକି ତାପରେ ଫ୍ରିଜରେ ରଖୁନ୍। ଆଉ ଘରେ ରହୁନ୍, ସେଫ୍ ରହୁନ୍। ମା ସମଲେଶ୍ୱରୀ ଆମର ଜରୁର ସହାୟତା କରିବେ। ଜୟ ମା।
ନମସ୍କାର। ଇହାଦେ ତ ସବୁଆଡ଼େ ଲକଡାଉନ୍ ଅଛେ, ଆମେ ସବେ ଘରେ ଅଛୁଁ। ଯେତେ ଦୂର ସମ୍ଭବ ଅତି ଜରୁରୀ ନି ପଡ଼ବାର୍ ତକ୍ ଘରୁ ବାହାରକେ ନି ଯିବାର୍ କଥା। ସରକାରୀ ଆଉ ମେଡ଼ିକାଲ ଇନଷ୍ଟ୍ରକ୍ସନ୍ ଫଲୋ କରବାର୍ କଥା। ଇ କୋରୋନାନୁ ସୁରକ୍ଷିତ ରହବାର୍କେ ହେଲେ ଯେତେ ସମ୍ଭବ ଆମକୁ ଘରେ ରହବାର୍କେ ପଡ଼ବା। ଘରେ ରହିକରି ନିଜର୍ ଶରୀର ସାଙ୍ଗେ ସାଙ୍ଗେ ମନ୍କେ ବି ଷ୍ଟ୍ରଙ୍ଗ ରଖବାର୍ ଅଛେ। ଆର୍ ଗୁଟେ କଥା, ଆମର୍ ପଶ୍ଚିମ ଓଡ଼ିଶାର୍ ଗାଁ ଗାଁ ଥି ଯେନ୍ ସହଯୋଗ କରବାର୍ ଭାବଟା ଅଛେ, ସେ ସହଯୋଗ ମନୋଭାବକେ ଆର୍ ଟିକେ ବଢ଼ଉନ୍। ଅସୁବିଧାର ସମୟାଥି ଦରକାରୀ ଲୋକକୁ ସହଯୋଗ କରୁନ୍। ତ ଆସୁନ୍, ଇ କୋରୋନାନୁ ନିଜକେ ବଞ୍ଚାମା, ନିଜର୍ ପରିବାରକେ ବଞ୍ଚାମା, ନିଜର୍ ଅଞ୍ଚଳକେ ବଞ୍ଚାମା। ସବୁ ଅଞ୍ଚଳ ସୁରକ୍ଷିତ ରହିଲେ ଦେଶ ବି ସୁରକ୍ଷିତ ରହେବା। ମୋର୍ ସମକୁ ଅନୁରୋଧ, ସଚେତନ ରହୁନ୍, ଘରେ ରହୁନ୍ ଆଉ ଘରେ ରହିକରି ଫୋନ୍ ମାଧ୍ୟମରେ ନିଜର୍ ଚିହ୍ନାର୍ ଜନାର୍ ସମକୁ କୋରୋନା ବାବଦରେ ସଚେତନ କରୁନ୍। ଜୟ ମା ସମଲେଇ।
ପଶ୍ଚିମ ଓଡ଼ିଶାର ସମକୁ ଜୁହାର। ମୁଇଁ ପୂଜା ସାହୁ, ବରଗଡ଼ ଜିଲ୍ଲାର। ଆମେ ଫ୍ୟାମିଲି ସାଙ୍ଗେ ହାଇଦ୍ରାବାଦରେ ରହିସୁଁ। ଅଜଣାରୁ କରୋନା ଇହାଦେ ସବୁଆଡ଼େ ଫੈଲି ଗଲାନ। ଇନୁ ରକ୍ଷା ପାଇବାର୍କେ ହେଲେ ଆମକୁ ସମକୁ ଘର ଭିତରେ ହିଁ ରହିବାର୍କେ ପଡ଼ବା। ସୋସିଆଲ ଡିଷ୍ଟାନ୍ସ ମାନବାର୍କେ ହେବା। ଇତାକେ କିଏ ହାଲକା ଭାବେ ନାଇଁ ନଉନ୍। ସରକାର ନିର୍ଦ୍ଦେଶକେ ମାନୁନ୍। ଘରର ଓଲ୍ଡ ପର୍ସନ୍ ମାନକର୍ ଟିକେ ଅଧିକା କେୟାର ରଖୁନ୍। ଗରିବ ଦୁଃଖୀକେ ଟିକେ ସହଯୋଗ କରୁନ୍। ଆମେ ବି ସଭେ ହାଇଦ୍ରାବାଦରେ ଲକଡାଉନକେ ମାନିକରି ଘରୁ ନାହିଁ ବାହାରବା। ଇ ସମୟାଥି ଘରୁ ନାଇଁ ବାହାରି କରି ଆମେ କରୋନାନୁ ରକ୍ଷା ପାଏମା। ହେଥିର୍ ଲାଗି ଆଉ ଥରେ ଅନୁରୋଧ, ସଭେ ନିଜର ନିଜର ଘରେ ରହୁନ୍।
ଜୟ ମା ସମଲେଇ।
କବିତାର ନାଁ ପରିସ୍ଥିତି। ମତେ ଘର୍ ନୁରା ଲାଗୁଛେ, ମୋର୍ ଗାଁ ନୁରା ଲାଗୁଛେ, ମନ୍ଦିରର୍ ଘଣ୍ଟ ନୁରା ଲାଗୁଛେ, ଗାଁ ଖୁଲିର୍ ଧୁଇଲ୍ ନୁରା ଲାଗୁଛେ। ଲେକିନ୍ ମୁଇଁ ଯାଇ ନା ପାରେ, ସେ ସବୁନୁ ଦୂର ଆର୍ ରହି ନାଇଁ ପାରେ। ପରିସ୍ଥିତି କହୁଛେ ଦୂର ରହ, ଜିଇଁଥିବୁ। ମନ୍ କହୁଛେ ହେ ସବୁ ଛାଡ଼ି ରହି ନାଇଁ ପାରେ, ଲେକିନ୍ ମୁଇଁ ଯାଇ ନାଇଁ ପାରେ। ଲକଡାଉନ୍ ହେଲା, ଲୋକ୍ ଘରୁ ବାହାରବାରଟା ମନା। ଲକଡାଉନ୍ ହେଲା, ଲୋକ୍ ଘରୁ ବାହାରବାରଟା ମନା। ବୁଲି ଯିବାର୍ ମନା, କାହାକେ ଭେଟବାର୍ ମନା, ନିଜର୍ ଘର୍ ଯିବାର୍ ମନା, ନିଜର୍ ଗାଁ ଯିବାର୍ ମନା। କଥା ଥି ଅଛେ, ଜିଇଁଥିଲେ ଜୀବକା, ନାଇଁ ହେଲେ ଛେତକା। ଜିଇଁଥିଲେ ଜୀବକା, ନାଇଁ ହେଲେ ଛେତକା। ଇ ପରିସ୍ଥିତି ମୁସ୍କିଲ୍ ଏ, ମହା କଠିନ ଏ, ହେଲେ ଜିତ୍ମା ଆମେ ଇ ପରିସ୍ଥିତିନୁ, କରିନିଅ ମନ୍କେ ପକ୍କା। ଆଏଜ୍ ଦୂରେ ଥିଲେ କାଏଲ୍କେ ଭେଟ୍ ପଡ଼୍ମା, ଆଏଜ୍ ଦୂରେ ଥିଲେ କାଏଲ୍କେ ଭେଟ୍ ପଡ଼୍ମା। ରୋଗ୍ ନୁହେଁ ମହାମାରୀ ଆଇ କରୋନା, ନିଜର୍ ଘର୍କେ ଢୁକ୍ଲେ କେନ୍ ଆଡ଼େ ଆର୍ ହେମା? ଯେନ୍ ଘରର୍ ଲୋକର୍ ଲାଗି ଦୂର୍କେ ଆସିଛୁଁ, ସେ ଘରର୍ ଲୋକର୍ ଲାଗି ଯେ ଯେନୁ ଅଛୁଁ ଆର୍ ଦିନାଦୁ ସେନୁ ଥାଉଁ। ଆମର୍ ଘର୍, ଆମର୍ ଗାଁ, ସାଙ୍ଗସାଥି ଆନ୍, ସେମାନଙ୍କର୍ ଲାଗି ଇ ପରିସ୍ଥିତିରେ ଦୂରେ ରହୁଁ, ଭିଡ଼୍ ଭାଡ଼୍ନୁ ଦୂରେ ଥାଉଁ, ଘର୍ନୁ ଦୂରେ ଥାଉଁ। ହେ ମା ସମଲେଇ, ଇ ପରିସ୍ଥିତି ସାଙ୍ଗେ ଲଢ଼ବାର୍ ଲାଗି ଶକ୍ତି ଦେ ଆମ୍କେ। ମୋର୍ ଗାଁ ଘର୍କେ ସାହା ହେଇଥା। ମହାମାରୀନୁ ବଞ୍ଚିବାର୍ ବୁଦ୍ଧି ଦେ ଆମ୍କେ, ମହାମାରୀନୁ ବଞ୍ଚିବାର୍ ବୁଦ୍ଧି ଦେ ଆମ୍କେ, ଘରୁ ଦୂରେ ରହେବାର୍ ଶକ୍ତି ଦେ ଆମ୍କେ। ଜୟ ମା ସମଲେଇ।